ନିମାପଡ଼ା ମାଟିରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ। ଆଜି ନିମାପଡା ଗସ୍ତରେ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନିମାପଡା ଐତିହାସିକ ବାରବାଟୀ ପଡ଼ିଆରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ଥିବାବେଳେ ଆଜି ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମରେ ଶହ ଶହ କର୍ମୀଙ୍କ ସହିତ ହଜାର ହଜାର ମିଶନ ଶକ୍ତିର ମହିଳାମାନେ ଏବଂ ମାଆମାନେ ଯୋଗଦେଇ ସଚିବଙ୍କ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ 7 ଦିନ ଭିତରେ ସମସ୍ତ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରାଯିବା ସହିତ ଅନେକ ପ୍ରାଚୀନ ମନ୍ଦିର, ମସଜିଦ୍, ଚର୍ଚ୍ଚମାନଙ୍କର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପ୍ରକାଶ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିକାଶର ବାର୍ତ୍ତା ନେଇ ଜନତାଙ୍କ ପାଖରେ ପହଞ୍ଚିଥିବା ଭି.କେ. ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲା ନିମାପଡ଼ା ମାଟି।
ପାଠ ପଢ଼ିଲେ ଡାକ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଆ ଚାହୁଁଛନ୍ତି। ଭଲ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବୋଲେ 100% ମିଶନ ଶକ୍ତି ମା ମାନେ ଆସିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଲେ? 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଅଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଅଛି, ଏଇଟାକୁ ଯଦି ଆଗୁଆ ରାଜ୍ୟ କରିବାର ଅଛି, ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାକୁ ପଡ଼ିବ, ସେ ଚିନ୍ତା କଲେ। ଚିନ୍ତା କରିକି ତାଙ୍କ ମନ ଭିତରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘରରୁ ବାହାର ଆଣିବାକୁ ପଡ଼ିବ। ମା ମାନଙ୍କୁ ବାହାର ଆଣିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ସବୁ ପ୍ରକାର ବ୍ୟବସାୟ କରିବେ, ରୋଜଗାର ବଢ଼େଇବେ, ତାହେଲେ ତାଙ୍କ ହାତରେ 2 ଟଙ୍କା ରହିବ, ପରିବାରର ଉନ୍ନତି ପାଇଁ ସେମାନେ ଖର୍ଚ୍ଚ କରିବେ, ମା ମାନେ ଖର୍ଚ୍ଚ କରିବେ, ପିଲା ଛୁଆର ପାଠ ପଢ଼ାରେ ଖର୍ଚ୍ଚ କରିବେ, ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କଲେ 2001 ମସିହାରେ। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସରକାର କାର୍ଯ୍ୟକ୍ରମ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆପଣମାନଙ୍କ ପାଇଁ 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇଛନ୍ତି, 70 ଲକ୍ଷ ମହିଳା। ଏବଂ ଗତ ବର୍ଷ ଗୋଟେ ବର୍ଷରେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି ମିଶନ ଶକ୍ତି ଓଡ଼ିଶାରେ, 11,300 କୋଟି ଟଙ୍କା। ଆପଣ ଭାବନ୍ତୁ, ବଡ଼ା ବଡ଼ା ଶିଳ୍ପପତି ବି ଏତେ ଲୋନ୍ ନେଇଥିବେ ନାହିଁ, ଆମର ମା ମାନେ ନେଇଛନ୍ତି ଗୋଟେ ବର୍ଷରେ। ତାହେଲେ ତାଙ୍କର ବ୍ୟବସାୟ କେତେ ବଢ଼ିବ, ତାଙ୍କର ରୋଜଗାର କେତେ ବଢ଼ିବ, ସେମାନେ କେତେ ସଶକ୍ତ ହେବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିନା ସୁଧରେ ଲୋନ୍ ଦେଉଛନ୍ତି। ଏବେ ମୋର ପ୍ରଶ୍ନ ମିଶନ ଶକ୍ତି ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 5କୁ 5 ନେବେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ଲାଖକୁ ବୃଦ୍ଧି କରିକି 10 ଲାଖ କରିବେ, ଆପଣ ଆଉ ଟିକେ ଜୋରଦାର ବ୍ୟବସାୟ କରିପାରିବେ। ଠିକ ହେ, ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଜଲ୍ଦି ଏ 5ରୁ 5 ନେଇପାରିବେ। ମୁଁ ତ କୋଉଠି ବି ଯାଉଛି, ସେଇଠି ମିଶନ ଶକ୍ତିର କାଫେରେ ମୁଁ ଖାଇବା ଖାଉଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।